ବାପି ପଣ୍ଡା କାଲି ନିଜେ କହିଛନ୍ତି, ମୁଁ ଦେଖିଛି ଚିଲଉଥିଲେ ଯେ ମୋତେ ବ୍ୟାନ୍ କଲେ ମୁଁ ବି ଚାହୁଁଛି ବର୍ଷେ ପାଇଁ ବ୍ୟାନ୍। ଜଣେ କହୁଥାନ୍ତି, ସେ କହିଲେ ବର୍ଷେ କାହିଁ, ମୁଁ ତ ମୂଳରୁ ରଙ୍ଗ ଲଗେଇବିନି। ବର୍ତ୍ତମାନ ସେମାନେ ଯେଉଁ ଷ୍ଟେଜ୍ର କଳାକାର, ସେମାନେ ବର୍ତ୍ତମାନ ମାର୍ଥା ଡାକିଲାଣି ପୀୟୁଷକୁ ଆସ। କାଲି ବାପି ପଣ୍ଡା ଆସିବେ ଫିଲ୍ମକୁ, ଫିଲ୍ମ ବି ଖୋଜୁଛି କଳାକାର। ବର୍ତ୍ତମାନ ଆଗ ଅପେକ୍ଷା ଆଉ ଯେଉଁ ପୁରୁଣା କଳାକାର ସବୁ ଥିଲେ ହିରୋ, ଫିଲ୍ମରେ ବି ନାହାନ୍ତି। ଫିଲ୍ମର ଅବସ୍ଥା ଖରାପ, ଲୋକ ପାଉନାହାନ୍ତି ଫିଲ୍ମ, ଭଲ ଫିଲ୍ମ ହେଉନି ବା ଫିଲ୍ମ ହଲ୍ ମିଳୁନି। ତେଣୁ ଫିଲ୍ମରୁ ଯାଉଥିଲେ ଲୋକ ଯାତ୍ରାକୁ, ବର୍ତ୍ତମାନ ଯାତ୍ରାରୁ ଲୋକ ଆସିବେ ଫିଲ୍ମକୁ। ଯିଏ କଳାକାର ସେ ଯେଉଁଠି ଗଲେ ତା କଳା ଦେଖେଇବ। ଅପେରା ପାର୍ଟିରେ ଦୁଇ ଜଣଙ୍କ ଭିତରୁ ଜଣେ ହିଁ ମୁଣ୍ଡ ଲୁଏଇବା ଦରକାର, ସମସ୍ତେ ପରିପୂରକ। ମାଲିକ ଯେତିକି ଇମ୍ପୋର୍ଟାଣ୍ଟ, ଅପେରାର କଳାକାର ସେତିକି ଇମ୍ପୋର୍ଟାଣ୍ଟ। ତୁମେ ପଇସା ଲଗାଉଛ, ସେ ପଇସା ଉଠଉଛନ୍ତି। ଯଦି ଯାତ୍ରାରୁ ଏମାନେ ଶୁଣନ୍ତୁ, ଫିଲ୍ମରେ ଲୋକ ଯାଉଛନ୍ତି ଯାତ୍ରା, ସିରିଏଲରୁ ମୁଁ କାଲି ଗୋଟେ ପୁଅ ଦେଖୁଥିଲି, ସିରିଏଲ ରୋଲ୍ କରୁଥିଲା, ସେ ବି କାଲି ବାଇଟ୍ ଦେଇଛନ୍ତି, ଯାତ୍ରାରେ ଅଛନ୍ତି। ତେଣୁ ଫିଲ୍ମରୁ ଯାଉଥିଲେ ଲୋକ ଯାତ୍ରାକୁ, ବର୍ତ୍ତମାନ ଯାତ୍ରାରୁ ଲୋକ ଆସିବେ ଫିଲ୍ମକୁ। ଯିଏ କଳାକାର ସେ ଯେଉଁଠି ଗଲେ ତା କଳା ଦେଖେଇବ। କଳାକାରକୁ ତୁମେ ଭାବୁଛ ପେଟ ଅପୋଷା ରହିବ ନା, ଯିଏ ଗୀତ ବୋଲେ ସେ ଯେଉଁଠି ଗଲେ ଗୀତ ବୋଲିବ। ତେଣୁ ଏମାନେ ଯେଉଁ କହୁଛନ୍ତି, ଯେମିତି ଆପଣମାନେ ସାମ୍ବାଦିକଗିରି ସାମ୍ବାଦିକତା କରୁଛନ୍ତି, ଆଜି ଏଇ ଚ୍ୟାନେଲ୍ ରହିଲେ କାଲି ସେ ଚ୍ୟାନେଲ୍ ରହୁଛନ୍ତି। ତେଣୁ କାହାର ଯିଏ ପାଠ ଜାଣିଛି ସେ ସବୁଠି ଢେଙ୍କି ସ୍ୱର୍ଗକୁ ଗଲେ ମାନେ କ'ଣ ଧାନ କୁଟିବ। କାହିଁକି ବ୍ୟାନ୍ କରିବ, କାହିଁକି ହଟେଇବ, କାହିଁକି ସେଦିନର ସବୁଦିନର ଭିଡ଼ିଓ ଅଛି, କିନ୍ତୁ ସେଦିନର ଭିଡ଼ିଓ କାହିଁ ଦେଖାଉନ, ପବ୍ଲିଶ କାହିଁ କରୁନ? ଯେଉଁଦିନ ସେ ଯାଇଥିଲେ, ମୁଁ ଦେଖୁଥିଲି କାଲି ଦେଖାଉଥିଲେ ଜଣେ CCTV ସମ୍ପୂର୍ଣ୍ଣ ସାହୁଜୀ କାଲି ଯେଉଁ ଆମର ରୋଷ୍ଟର କାଲି ଦେଖାଉଥିଲା ଯେ ସବୁ ଡେର ଅଛି, କିନ୍ତୁ ସେଇଦିନ ସେଇ ଟାଇମ୍ରେ ନାହିଁ। ଯେଉଁ ଟାଇମ୍ରେ ସେ କହୁଛନ୍ତି ସେ ଟାଇମ୍ରେ ତୁମର ଇଲ୍ ଇଣ୍ଟେନସନ୍ ଥିଲା, ସେଇ ଟାଇମ୍ରେ ତୁମେ ଅଫ୍ କରିକି ତାକୁ ବାଡ଼େଇଛ। ତାକୁ କାହିଁକି ପ୍ରମାଣ ପୋଲିସ ତ ନେଲାଣି, ପୋଲିସ ସେଦିନର କାହିଁକି ମାଗୁନି? ପର୍ଟିକୁଲାର ସବୁଦିନ ଥିଲା ସେଦିନଟା, ଯେଉଁଦିନ ସେ ବାଡ଼େଇବା କହିଲେ, ସେ କ'ଣ ଜାଣିଥିଲେ ତାଙ୍କ ସିସି କ୍ୟାମେରା ଚାଲୁନି ବୋଲି ଯାଇଛନ୍ତି? ଯଦି ନରିବାବୁ ଯାଇଛନ୍ତି, ସେ କ'ଣ ଜାଣିଥିଲେ ଆଜି ସିସି କ୍ୟାମେରାଟା ତାଙ୍କର ଚାଲୁନି, ଆଜି ହିଁ ଯିବି, ମୋତେ ସେ ବାଡ଼େଇଲେ ତାଙ୍କର ଅଫ୍ କରିଦେବେ? ନାହିଁ। ତେଣୁ ଏମାନେ ଇଣ୍ଟେନସନ୍ରେ ଅଫ୍ କରିଦେଇଛନ୍ତି ବା ତାକୁ ଡିଲିଟ୍ କରିଦେଇଛନ୍ତି, ଯାହାଫଳରେ ସେଇଟା ପୋଲିସ ପାଇପାରିଲାନି। ତେଣୁ ଏଭଳିଆ ସବୁ ବନ୍ଦ କରାଯାଉ। ଅପେରା ପାର୍ଟିରେ ଦୁଇ ଜଣଙ୍କ ଭିତରୁ ଜଣେ ହିଁ ମୁଣ୍ଡ ଲୁଏଇବା ଦରକାର, ସମସ୍ତେ ପରିପୂରକ। ମାଲିକ ଯେତିକି ଇମ୍ପୋର୍ଟାଣ୍ଟ, ଅପେରାର କଳାକାର ସେତିକି ଇମ୍ପୋର୍ଟାଣ୍ଟ। ତୁମେ ପଇସା ଲଗାଉଛ, ସେ ପଇସା ଉଠଉଛନ୍ତି। ଜଣେ ପଇସା ଲଗାଉଛି, ଜଣେ ପଇସା ଉଠଉଛି। ତେଣୁ ଦୁଇ ଜଣ ଭିତରେ ଆପୋଷ ବୁଝାମଣା ହେଇଗଲେ ଭଲ ହୁଅନ୍ତା।